ପାଣି ଗଡ଼ିକି କେତେ ଲେଖା ଘାଇ ହେଇଛି, ହାତେ ଦେଢ଼ ହାତେ ଲେଖା ବନ୍ଧ ଅଛି, ଲୋକ ରାସ୍ତାରେ ଯାଇ ଆସି ପାରୁନାହାନ୍ତି। ତା ଦେହରେ ପ୍ରଶାସନକୁ ଫୋନ୍ କଲାକୁ ବି କେହି ଆସୁନାହାନ୍ତି କି ଶୁଣୁନାହାନ୍ତି। ଏବେ ଏଇଶୁଣିକା ସବୁ ଯାକ ଆସିକି ହୋ କିନା ସେ ମିଡ଼ିଆ ବାଲା ଆସୁଛନ୍ତି, ପୋଲିସ ବାଲା ଆସୁଛନ୍ତି, ଆଉ ପ୍ରଶାସନ ବାଲା ବି ଆସୁଛନ୍ତି। ସମସ୍ତେ ଏଇ କଲେକ୍ଟର ପର୍ଯ୍ୟନ୍ତ ଦୌଡ଼ିକି ଚାଲି ଯାଉଛନ୍ତି। ସେ ଯେତେବେଳେ କହିଲାକୁ କେହି ଆସୁନାହାନ୍ତି କି ଶୁଣୁନାହାନ୍ତି। ଏଗୁଡ଼ା ସୁଦ ଖାଲି ବାଲି ଗୁଡ଼ାକ ଆଣିକି ନଈରୁ ଆଣିକି ଗଦା କରିଦେଇକି ପଳାଉଛନ୍ତି। ହେଲାନି ଆଜ୍ଞା, ହଉନି। ବନ୍ଧ କାମରେ ଯେତିକି ଗଭର୍ଣ୍ଣମେଣ୍ଟ ସବୁ ଚାକିରିଆ ଲୋକ ରଖିଛନ୍ତି, ଇରିଗେସନ ବାଲା ପଇସା ଖାଉଛନ୍ତି, ତାଙ୍କର ପାସ୍ କରିଦେଉଛନ୍ତି। କଲେକ୍ଟର କ'ଣ ସବୁ ଦେଖୁନାହାନ୍ତି ନା ଜାଣୁନାହାନ୍ତି? କଲେକ୍ଟର ବି ଭାଗ ଖାଉଛନ୍ତି, ମନ୍ତ୍ରୀ MLA ଖାଉଛନ୍ତି, ଜେଇ ଓଭରସର ଖାଉଛନ୍ତି। ଜେଇ ଓଭରସର ବିଲକୁଲ ମାନେ ଆସୁନାହାନ୍ତି, ସାଇଡ଼ ଉପରକୁ ଦେଖୁନାହାନ୍ତି, ତାଙ୍କ ଘରେ ତାଙ୍କର ବସୁଛନ୍ତି। 500 ଲୋକଙ୍କର ଏଇଠି ଫସଲ ସବୁ ଥିଲା, ଧାନ ଫସଲ ଥିଲା, କିଛି ନାହିଁ ଆଜ୍ଞା। ସବୁ ଗରିବ ଲୋକ ମୂଲ ନାଗିଲେ ଭାତ ଖାଇବେ। ମୂଲ ନାଗିବା ପାଇଁ କ'ଣ ଯିବେ ଆଜ୍ଞା? ଫସଲ ଖଣ୍ଡେ ନଗେଇଲେ ହାଟ ସଉଦା କରିବେ କି ଭଲ ମନ୍ଦ କରିବେ ଆଜ୍ଞା? ସେମାନଙ୍କର ଜୀବିକା ମରିଗଲା ପଡ଼ିକି। କଲେକ୍ଟର ବଇଛି, ତାର ତା ଦରମା ବୁଡ଼ି ଯାଉଛି କି ନା? ଇରିଗେସନ୍ ବାଲା ବସୁଛନ୍ତି, ତାଙ୍କ ଦରମା ବୁଡ଼ି ଯାଉଛି ନା? ଜେଇ ଓଭରସରଙ୍କର ସେମାନଙ୍କର ଦରମା ବୁଡ଼ି ଯାଉଛି। ଗରିବ ଲୋକ ଗୁଡ଼ାକ ମରିଗଲେ ଆଜ୍ଞା।
କ'ଣ କହିବେ?
ଆଜ୍ଞା, ନଈ ବଢ଼ି ହେଲା ମାତ୍ରକେ ବ୍ରାହ୍ମଣୀ କୂଳରେ କି ନା ଘର ଆଜ୍ଞା, ଦେଖନ୍ତୁ, ଗାଁ ବି ଦରକାର ପଡ଼ିଲେ ବି ଉଠିଯିବ। ତାକୁ କ'ଣ କହିବୁ? ସରକାର ଯାହା ଇଚ୍ଛା କରିବ। ଆମ ଭାଗ୍ୟରେ ଯାହା ସବୁ ଥିବ, ଆମେ ଯେତିକି ହିସାବରେ ବଞ୍ଚିବା କଥା ବଞ୍ଚିବୁ। ଦେଶ ଭାସି ଯାଉ, ତା ବନ୍ଧ ଭାସି ଯାଉ, ଆମର କ'ଣ ହେଇଯାଉଛି? ଆମେ କ'ଣ ଏକୁଟିଆ ଆଜ୍ଞା ଭାସିମୁ କି? ଆମେ ଭାସିଗଲା ପରେ ଏଠି 50 ଖଣ୍ଡ ମୌଜାର ଲୋକ ବି ଭାସିଯିବେ।